ବସ୍ତା ବ୍ଲକ ଚାଷୀଙ୍କୁ ଦାଉ ସାଧିଛି ଚକଡ଼ା ପୋକ। ବନ୍ୟା ପରେ ଚାଷୀକୂଳ ପାଇଁ କାଳ ହୋଇଛି ଚକଡ଼ା ପୋକ। ଅମଳ ସମୟରେ ପୋକର ଦାଉ ଏବେ ଚାଷୀଙ୍କୁ ହତାଶ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପୋକ କବଳରେ ଥିବାବେଳେ ପ୍ରଶାସନ ପାଖରେ ନାହିଁ ଖବର।
ବାଲେଶ୍ୱର ଚାଷୀଙ୍କ ଚିନ୍ତା ବଢ଼ାଇଲା ଚକଡ଼ା ପୋକ। ବସ୍ତା ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଧାନ ଗଛରେ ଲାଗିଛନ୍ତି ପୋକ। ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ ମରୁନାହାନ୍ତି ପୋକ। ସପ୍ତାହେ ତଳେ ସବୁକିଛି ଠିକ୍ ଥିଲା। ଧାନ କ୍ଷେତକୁ ଦେଖି ଖୁସି ହେଉଥିଲା ଚାଷୀ। ହେଲେ କିଛି ଦିନ ଭିତରେ ଚାଷ ଜମିର ଏ ଅବସ୍ଥା। ଧାନ ଜମିକୁ ଦେଖି ହତାଶ ଚାଷୀ।
ସୋସାଇଟି ଲୋନ୍ ଆଣିଥିନି, ପୋକ କେହି ବିଲ ହେଇ ବର୍ତ୍ତମାନ ହେଇ ପୋକ ଦେଖିକି ମୁଁ ଆସିନି। ସେ ପୋକ କିଛି ରକମ ବ୍ଲକରୁ ଆଣିକି ଦେଇଛି, ଏଠି ଆମର ଜଣେ ମେଡ଼ିସିନ ଦୋକାନ କରିଛି ସେଠି ବି ଆଣିକି ଦେଇଛି, ପୋକ ଶୁଣୁନାହିଁ, ସେ ମେଡ଼ିସିନ ବି ଶୁଣୁନାହିଁ। ସେ ତହସିଲଦାର କୁହାହେଇଛି, RI କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କେହି ଆସିକି ତ ପଦକ୍ଷେପ ଦେବେ, ବିଲ ଦେଖିବା କଥା, କେହି ଆସିନାହିଁ ଜଣେ ବୋଲି।
ଚାଷ 1 ଏକର କରି ଆଜି 15-20 ଦିନ ହେଲା ପୋକ ଲାଗିକି ସବୁ ନଷ୍ଟ ହେଇଯାଇଛି। ଆଉ ଋଣ ଧାରତା କରିକି ସୋସାଇଟି ଆଉ ଗ୍ରୁପରୁ ଋଣ କରିକି ଇଏ କରି ଋଣ କରିକି ଧାର କରିକି ନାହିଁ କିଛି ନଷ୍ଟ ହେଇଯାଇଛି ଆଉ।
2 ଏକର ଜମି ଭିତରେ ବିଲକୁଲ ନାହିଁ ଆଉ ଧାନ। ଏ 15-20 ଦିନ ହେଲା ଯାହା ଯେମିତି ଔଷଧ କରିକି ଚେଷ୍ଟା କରାହେଲା, କିନ୍ତୁ ଏବେ ଏଇ 15-20 ଦିନ ଭିତରେ ବିଲକୁଲ କିଛି ନାହିଁ। ବିଭିନ୍ନ ରକମ ଔଷଧ ଦେବା ଫଳରେ ବି କୌଣସି କିଛି ହେଇପାରିନି।
ପ୍ରଶାସନ ନିକଟରେ ଚାଷୀ ସମସ୍ୟା ବିଷୟରେ କହିଛନ୍ତି ସ୍ଥାନୀୟ ସରପଞ୍ଚ। ନିଜେ ମଧ୍ୟ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ କୃଷି ଅଧିକାରୀ କିନ୍ତୁ ଚକଡ଼ା ପୋକର ସ୍ଥିତିକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଚାଷୀମାନେ ଭୁଲ ଔଷଧ ପକାଉଥିବାରୁ ପୋକ ମରୁନାହାନ୍ତି। ଚକଡ଼ା ପୋକ ନେଇ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚକଡ଼ା ଆଉ ଜାବା ପୋକ ଲାଗିକି ଚାଷର ଅବସ୍ଥା ବହୁତ ଖରାପ। ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଦେଇଛୁ ଆପ୍ଲିକେସନ୍, ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଦେଇଛୁ। କେହି ଗୋଟେ ଭେରିଫିକେସନ୍ କରିବା ପାଇଁ ଆସୁନାହାନ୍ତି। ଖାଲି ଆମକୁ ରିପ୍ଲାଏରେ କହୁଛନ୍ତି ଯେ ସେ ବ୍ଲକରୁ ଔଷଧ ମିଳୁଛି, ନେଇଯାଆନ୍ତୁ। କିନ୍ତୁ ଚାଷୀ ଯାଇକିରି ଛିଡ଼ା ହେଇ ହେଇକା ବହୁତ ଅପେକ୍ଷା କରିକି ଆସୁଛନ୍ତି, ଔଷଧ ମିଳୁ। ଔଷଧ ଯଦି ବି କାହାକୁ ମିଳୁଛି, ସେ ଆସିକି ଦଉଛି, ସେ ଔଷଧ କିଛି ବି କାମ ଦଉନି।
ଯେଉଁ ପୋକ ପାଇଁ ନିର୍ଦ୍ଦିଷ୍ଟ ମେଡ଼ିସିନ ଅଛି ତାକୁ ପକାଇବାକୁ ପଡ଼ିବ। ସେମାନେ ଯଦି ନିଜ ଆଡ଼ୁ କିଛି ଯଦି ପକାଉଥିବେ, ଭୁଲ ମେଡ଼ିସିନ ଯଦି ପକାଉଥିବ, ତାହେଲେ ସେଇଟା ବି ଯାଉନଥିବ। ତେଣୁ ଚକଡ଼ା ପୋକ ବିଷୟରେ ସେମିତି ବସ୍ତା ବ୍ଲକରେ ବିଶେଷ କିଛି ଆମ ପାଖକୁ କିଛି ସେମିତି ଆସିନି। କାଁ ଭାଁ ପ୍ରଥମେ ପ୍ରଥମେ 15-20 ଦିନ ତଳେ ଗୋଟେ ଦୁଇଟା ଚାଷୀରୁ ବି କମ୍ପ୍ଲେନ୍ ଆସିଥିଲା, ତାକୁ ଆମେ ବି ଯେଉଁ ମେଡ଼ିସିନ ଯେଉଁ ପକାଇବା କଥା ତାକୁ ବି ପକା ହେଇଥିଲା ଏବଂ ସେଗୁଡ଼ା ବି ଆୟତ୍ତାଧୀନ ଅଛି।
ଏହା ପୂର୍ବରୁ କଳାହାଣ୍ଡି ଏବଂ ସୁବର୍ଣ୍ଣପୁରରେ ଚକଡ଼ା ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। କୀଟନାଶକ କାମ ନ କରିବାରୁ କଳାହାଣ୍ଡିରେ 7000 ହେକ୍ଟରରୁ ଅଧିକ ଚାଷ ଜମିରେ ଚାଷ ନଷ୍ଟ ହୋଇଛି। ସେହିପରି ସୁବର୍ଣ୍ଣପୁରର ଉଲୁଣ୍ଡା, ବିନିକା ଓ ବୀରମହାରାଜପୁର ବ୍ଲକରେ ଧାନ ଗଛରେ ଚକଡ଼ା ପୋକ ଲାଗି ଶହ ଶହ ହେକ୍ଟର ଜମିରେ ଧାନ ଗଛ ଶୁଖି ନଷ୍ଟ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।